15 ବର୍ଷ ହେଲାଣି ଏ ଗାଁର ଝିଅ ମୋ ପୁଅକୁ ଭଲ ପାଉଥିଲା, ତାକୁ କଣ କରିଛି? ଲାଷ୍ଟ ସମୟରେ ସେ ଯେତେବେଳେ ହାଇସ୍କୁଲରେ ଚାକିରି କଲା, ମୋ ପୁଅକୁ ମନା କରିଦେଲା, ମୁଁ ବାହା ହେବିନି, ମୋ ବାପା ଯୋଉଠି କହିବ ମୁଁ ସେଠି ବାହା ହେବି। ତେଣୁକରି ପୁଣି ବନ୍ଦ କରିଦେବା, ଫେର 4 ମାସ ଯିବ, ପୁଣି କଥା କହିବ।
ସେ ଯୋଉ ଗୌଡ଼ ଘର ଝିଅକୁ ଭଲ ପାଇକି ତାରି ପାଇଁ ବିଷ ଖାଇକି ମରିଛି।
ଚାକିରି ବିଡି କରିବା, ଚାକିରିରେ ଯୋଉ ପଇସା ଦେବା ଆଉ ପ୍ଲସ୍ ମୋବାଇଲ, ସ୍କୁଟି ଦେବା, ଏ ପୁଅଠୁ ସବୁ ସମ୍ପୂର୍ଣ୍ଣ ନେଇଛି।
ଦବା ସବୁ,
ସେ ଝିଅ ମୋର ସବୁ ବର୍ବାଦ କରିଦେଇଛି। ତେଣୁକରି ଆପଣମାନେ ଯାହା ବିଚାର କରିବେ, ମୁଁ ଆଉ କିଛି କହିପାରିବିନି।
ଯେଉଁ ପ୍ରେମିକର ସବୁଦିନ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ଆସିବା ପରେ ପ୍ରେମିକା ଆଖିରେ ନିଦ ହେଉଥିଲା, ଆଜି ସେଇ ପ୍ରେମିକକୁ ସବୁଦିନ ପାଇଁ ଚିର ନିଦ୍ରାରେ ଶୁଆଇ ଦେଇଛି ସେଇ ଧୋକାବାଜ ପ୍ରେମିକା। ଆଜ୍ଞା ହଁ, ଏମିତି ଏକ ଘଟଣା ଘଟିଛି ଯେତେବେଳେ ପ୍ରେମିକାକୁ ଚାକିରି କରାଇଦେବା ପାଇଁ ପ୍ରେମିକ ସବୁ ଖର୍ଚ୍ଚ କରୁଥିଲା, ସ୍କୁଟି କିଣିଦେଲା, ଟଙ୍କା ଖର୍ଚ୍ଚ କଲା, କିନ୍ତୁ ପ୍ରେମିକା ଚାକିରି ପାଇବା ପରେ ସବୁଦିନ ପାଇଁ ଭୁଲିଗଲା। ଆଉ 12 ବର୍ଷର ପ୍ରେମ ସଜିଗଲା ଜୁଇ ନିଆଁରେ, ଶୋଇଗଲା ପ୍ରେମିକ। କାହିଁକି ନା ପ୍ରେମିକା କହିଲା, ମୁଁ ଆଉ ତତେ ବାହା ହେଇପାରିବିନି, କାହିଁକି ନା ଆମ ଜାତି ଅଲଗା। ଯେତେବେଳେ ପ୍ରେମ ଆରମ୍ଭ ହେଇଥିଲା ସେତେବେଳେ ମଧ୍ୟ ଜାତି ଅଲଗା ଥିଲା, କିନ୍ତୁ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ସେତେବେଳେ ପ୍ରେମ ମଧ୍ୟରେ ଫାଟକ ଆସିଲା ଯେତେବେଳେ ପ୍ରେମିକା କୁଆଡ଼େ ଚାକିରି ପାଇଗଲା। ଏ କଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏ କଥା କହୁଛନ୍ତି ପରିବାର ଲୋକେ, ଏ କଥା କହୁଛି ସେଇ ଗାଁ, ଯେଉଁ ଗାଁ ଏଭଳି ଜଣେ ଯୁବକଙ୍କୁ ହରେଇଛି। କାହିଁକି ନା ଏକଥା ଉଠୁଛି ଯେ ଗାଁର ପ୍ରତ୍ୟେକଟି ଲୋକଙ୍କ ମୁହଁରେ ଥିଲା ଏଇ ପ୍ରେମ କାହାଣୀ। ସମସ୍ତେ ଆଶା କରି ବସିଥିଲେ ଦୁଇ ଜଣ ବିବାହ କରିବେ ଆଉ ତାପରେ ସମ୍ପର୍କ ଗଢ଼ି ଉଠିବ, କିନ୍ତୁ 12 ବର୍ଷର ପ୍ରେମ ପରେ ଧୋକା ଦେଲା ପ୍ରେମିକା ଆଉ ଘାସମରା ବିଷ ପିଇବା ପାଇଁ ବାଧ୍ୟ କରିଦେଲା ପ୍ରେମିକକୁ। ଆଉ ପ୍ରେମିକ ସବୁଦିନ ପାଇଁ ନିଦ୍ରାରେ ଶୋଇଗଲା, ସବୁଦିନ ପାଇଁ ଆଖି ବୁଜିଦେଲା। ଇଏ ପ୍ରେମର ପରିଣତି ଥିଲା ମୃତ୍ୟୁ। ଏ ପ୍ରେମ ସରିଲା ମଶାଣିର ଜୁଇ ନିଆଁରେ।
ତାକୁ ସିଟି ବିଇଡ଼ି ସବୁ କରେଇଛି, ତାକୁ ଚାକିରି କରେଇଛି। ଆମ ଅଜାଣତରେ ସବୁ କାମ ତାର ସେ ଯାହା କରିବା କଥା କରିଛି। ମୋ ପଇସା ସମ୍ପୂର୍ଣ୍ଣ ବର୍ବାଦ କରିଦେଲା। ମୁଁ ଯେତେବେଳେ ଗୋଟେ ସ୍କୁଟି ବି ଦେଇଛି ତାକୁ, ତାପରେ ଚାକିରି ଯେତେବେଳେ କରିଥିଲା ସେତେବେଳେ ବି 5 ଲକ୍ଷ ଟଙ୍କା ଦେଇଥିଲା। ଯେତେବେଳେ ଆମେ ତାକୁ ପୁଅକୁ କହିଲୁ, ତୁ ଏମିତି ହୋନା ବୁଢ଼ା, ତାକୁ ଯେତେ ବୁଝେଇଲି, କହିଲା ନା ମୁଁ ସେ ଝିଅକୁ ବାହା ହେମି। ସେ ଝିଅ ମୋତେ ପ୍ରତିଶ୍ରୁତି ଦେଇଛି, ସେ ଝିଅ ବି କହିଲା ହଁ ମୁଁ ତତେ ବାହା ହେମି। ଉଭୟ କଥାବାର୍ତ୍ତା ହେଲେ, ମୋତେ ଆସି କହିଲା, ମୁଁ କହିଲି ହଉ ଠିକ୍ ଅଛି, ଡିସେମ୍ବର ତୋ ରିଙ୍ଗ ସେରିମନି କରିଦେବା, କରିଦେଇକି ବାହାଘର କରିଦେବା। କିନ୍ତୁ ଫେର ପରେ ଝିଅ ପୁଅଙ୍କର କ'ଣ ପାଟିମୁଣ୍ଡ ହେଲା, ସେ ଝିଅ କହିଲା ମୁଁ ତତେ ବାହା ହେମିନି, ତୁ ଗୋଟେ ଡିଷ୍ଟ୍ରିବ୍ୟୁଟର ଧୂପ ବେପାର କରୁଛୁ, ତୁ ଗୋଟେ ବାଜ୍ୟ ପିଲା। ଏହା କହିକି ତାକୁ ଯେତେବେଳେ ଇଏ କଲା, ସେଇଠୁ ମୋ ପୁଅ କ'ଣ କଲା, ବାଧ୍ୟ ହେଇକି ପଇଜନ ପିଇଦେଲା କି ଆତ୍ମହତ୍ୟା କଲା।
ଏ ପ୍ରେମ ପାଇଁ ଦିନେ ଦୁଇ ଜଣ ସ୍ୱପ୍ନ ଦେଖିଥିଲେ ଗୋଟିଏ ସୁଖର ସଂସାର କରିବେ, ଆଉ ସେଇଥିପାଇଁ ତ 12 ବର୍ଷ ଧରି ପ୍ରେମ। ଆଜିକାଲିର ଦୁନିଆରେ ଗୋଟିଏ ଦୁଇ ବର୍ଷର ପ୍ରେମ ପରେ କେତେ କ'ଣ ପ୍ରେମିକ ପ୍ରେମିକା ଆଶା କରୁଛନ୍ତି, କିନ୍ତୁ ଏଠି 12 ବର୍ଷର ପ୍ରେମ ଆଜ୍ଞା ଧୋକାରେ ପରିଣତ ହେଉଛି। ଶେଷରେ ମରିବା ପାଇଁ ବାଧ୍ୟ କରାଯାଉଛି ସେଇ ପ୍ରେମିକକୁ, ଯିଏ ଦିନେ ପ୍ରେମିକାକୁ ଭିଡ଼ିଓ କଲ୍ କଲେ ଅନ୍ତରଙ୍ଗ ମୁହୂର୍ତ୍ତ ପରେ କୁଆଡ଼େ ନିଦ ହେଉଥିଲା। ଏ କଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏ କଥା କହୁଛନ୍ତି ପରିବାର ଲୋକେ, ଏ କଥା କହୁଛନ୍ତି ସ୍ଥାନୀୟ ବାସିନ୍ଦା। ଆଜି ଭୋ ଭୋ ହେଇ କାନ୍ଦୁଛି ମା, କାହିଁକିନା ମା ହରାଇଛି ତା ପୁଅକୁ। ଆଜି କାନ୍ଦୁଛି ଭଉଣୀ, କାହିଁକିନା ଭଉଣୀ ହରାଇଛି ନିଜ ଭାଇକୁ। ଆଜି କାନ୍ଦୁଛନ୍ତି ଗାଁର ଲୋକେ, କାହିଁକିନା ଗାଁର ଗୋଟିଏ ଯୁବକ ଆଜି ପ୍ରେମ ପାଇଁ ମରିଯାଇଛି।
ତୁ ତାକୁ କାହିଁ ଏମିତି କରଉଛୁ? ତା ଟିକେ ଭଲ ଟିକେ କଥା ହେଇଥାନ୍ତୁ କି କଣ କରିଥାନ୍ତୁ।
ମୁଁ କାଇଁ ତାକୁ କରିବି? ତୁ କହୁନୁ, ମୁଁ କାଇଁ ତାକୁ କରିବି କହୁନୁ? ମୁଁ କଣ ଜାଣିଛି ସେମିତି କରିବ ବୋଲି?
କଣ କରିବୁ କଣ, ବଞ୍ଚିବ କି ମରିବ ତା ଠିକ ଠିକଣା।
ତୁ ଗୋଟେ କଣ ତାକୁ ଟିକେ ଦେଖଲୋ, ମୋ ଭାଇଟା ଲୋ, ତା କଥା ବୁଝୁଲୁ ଟିକେ, କେମିତି ତାକୁ ଭଲ କରିକି ନେଇ ଆସଲୋ।
ଆଉ ଭଲ କଣ କରିବୁ ମୁଁ ନା ତା ସାଙ୍ଗ ପିଲା ସବୁ କାନ୍ଦିଲେଣି ସବୁ।
ଗୋଟେ ଭଲ କରିକି ନେଇ ଆସଲୋ।
ଦେଖିବା, ମୁଁ ତ ଫୋନ କରି କଥା ହଉଛି। ମୁଁ ତୁ ରଖ, ମୁଁ ଏଇନା କାନ୍ଦି ପକଉଛି, ତୁ ରଖ, ପରେ କଥା ହବା।
ହଉ।